ପୁଣି ବର୍ତ୍ତମାନ ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା। ବାଙ୍ଗିରିପୋଷି ସ୍ଥିତ ଦ୍ୱାରଶୁଣୀ ଘାଟିରେ ସଡ଼କ ଦୁର୍ଘଟଣା, ଦୁଇ ମୃତ। ବାଙ୍ଗିରିପୋଷି ସ୍ଥିତ ଦ୍ୱାରଶୁଣୀ ଘାଟିରେ ଆଜି ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଚାଲିଯାଇଛି ବାପ ପୁଅର ଜୀବନ। ସୂଚନା ଅନୁସାରେ ବହଳଦା ଥାନା ଅଧୀନ ଖେଜୁରୀତାଣ୍ଡି ଗ୍ରାମର ମହମ୍ମଦ ଲୁକାମାନ, ତାଙ୍କ ପୁଅ ଶେଖ ସାହିଲ, ବୟସ ତାଙ୍କର 12 ବର୍ଷ, ତାଙ୍କ ସହିତ ଏକ ବୁଲେଟ ମୋଟର ସାଇକେଲରେ ବାରିପଦା ଅଭିମୁଖେ ଆସୁଥିବା ବେଳେ ଏକ ଅଜଣା ଗାଡ଼ି ବୁଲେଟକୁ ଧକ୍କା ଦେଇଥିଲା। ଫଳରେ ବାପ ଏବଂ ପୁଅଙ୍କ ଦୁର୍ଘଟଣାସ୍ଥଳରେ ହିଁ ଜୀବନ ଚାଲିଯାଇଥିଲା। ଖବର ପାଇ ବାଙ୍ଗିରିପୋଷି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କୁ ଉଦ୍ଧାର କରି ପ୍ରଥମେ ବାଙ୍ଗିରିପୋଷି ଡାକ୍ତରଖାନା ଉପରେ ବ୍ୟବସ୍ଥା। ମୟୂରଭଞ୍ଜର ଶିବଶଙ୍କର ମାନାଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।